ପାରାଦ୍ୱୀପରେ ଶେଷ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପିପିଏଲ୍ କାରଖାନା ସମେତ ଚାରୋଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। କୁଜଙ୍ଗ ବନଖଣ୍ଡ ଅଧିକାରୀ କାର୍ତ୍ତିକେଶ୍ୱର କଣ୍ଢେଇଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ରେ 20 ଜଣ ସଦସ୍ୟଙ୍କ ଦ୍ୱାରା ଚାଲିଥିଲା ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବିଶେଷ କରି ପାରାଦ୍ୱୀପର ପିପିଏଲ୍ କାରଖାନା ପରିସର, ଜଟାଧାର ତଣ୍ଡା, ବନ୍ଦର ଓ ହାୱାଖାନାରେ ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଛି। ଗତବର୍ଷ ପିପିଏଲ୍ ସାର କାରଖାନା ପରିସରରେ ପାଖାପାଖି 19,000 ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଜଟାଧାର ତଣ୍ଡା, ହାୱାଖାନା ଓ ସରବନ୍ତ ପ୍ରଭୃତି ଅଞ୍ଚଳରୁ ମୋଟ 39,000 ପକ୍ଷୀଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଅନେକ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଛି। ଚଳିତ ବର୍ଷ କେବଳ ପିପିଏଲ୍ କାରଖାନା ପରିସରରେ 38,000ରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବା ପକ୍ଷୀ ଗଣନାରୁ ଜଣାପଡ଼ିଛି। ସେହିପରି ଜଟାଧର ତଣ୍ଡା ଓ ହାୱାଖାନା, ସରବନ୍ତ ପ୍ରଭୃତି ଅଞ୍ଚଳରେ ପାଖାପାଖି 26,000 ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି କୁଜଙ୍ଗ ବନଖଣ୍ଡ ଅଧୀନରେ କରାଯାଇଥିବା ପକ୍ଷୀ ଗଣନାରେ ମୋଟ 64,000ରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ପାରାଦ୍ୱୀପ ପିପିଏଲ୍ ସାରକାନା କାରଖାନା ପରିସରରେ ରହିଥିବା ବଡ଼ ବଡ଼ ପୁଷ୍କରିଣୀ ଓ ବୃକ୍ଷରାଜି ବିଦେଶାଗତ ପକ୍ଷୀଙ୍କର ପ୍ରମୁଖ ଆଶ୍ରୟସ୍ଥଳୀ ପାଲଟିଛି। ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ ବନଖଣ୍ଡ ଅଧିକାରୀ କାର୍ତ୍ତିକେଶ୍ୱର କଣ୍ଢେଇ ପ୍ରକାଶ କରିଛନ୍ତି। Bureau report, News Prime Odisha.